ଭାଇ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲ ଥାନ୍ତୁ। ଏବେ ତ ଆମେ ବାଣପୁର ଯିବା ବାହାରି ପଡ଼ିଛେ। ବାଣପୁର ଯାଇକି ଗଣେଶ ମହାପ୍ରଭୁଙ୍କ ପାଇଁ ଯେମିତି ଫୁଲ ପାଇଁ ଆଡ଼ଭାନ୍ସ ଦିଆହେବ, ତ ଦେଖିବା କେଉଁଠି ମିଳିବ। ତ ତାଜା ଫୁଲ ଦରକାର, କାଲି ଯେମିତି ପୂଜା, କାଲି ପୂଜା ପାଇଁ ମହାପ୍ରଭୁ ଠାକୁରଙ୍କୁ ତ ଆଜି ରାତିରେ ଆଣାହେବ ଯେମିତିକି। ତ ବାଣପୁରରେ କିଛି ବି ଆଉ ଟିକେ କାମ ଅଛି, ତ ଚାଲନ୍ତୁ ବାଣପୁର ଗଲେ ଆମେ ବାଣପୁରରେ ଦେଖାହେବା। ଆଉ ମୋ ସହିତ ମାମୁଁ ପୁଅ ଯିବ ବାଙ୍କୁ, ତ ଚାଲନ୍ତୁ ଯିବା। ଭାଇମାନେ, ଆମେ ତ ଏବେ ବାହାରି ପଡ଼ିଛୁ, ତ ବାଣପୁର ଏବେ ଯାଉଛୁ। ଆମ ପଛରେ ବାଙ୍କ ବସିଛନ୍ତି, ତାଙ୍କ ମୁହଁ ଲୁଚଉଛନ୍ତି। ଏଇଟା ବାଣପୁର ରାସ୍ତାଟା। ତ ଚାଲନ୍ତୁ ବାଣପୁରରେ ଯାଇକି ଦେଖା ହଉଛି, କ'ଣ କେମିତି କାମ ଅଛି ସବୁ ଜଣାପଡ଼ିବ ଆପଣଙ୍କୁ ବାଣପୁରରେ। ଯଦି ମୋ ଭିଡ଼ିଓ ଭଲ ଲାଗେ ଆପଣଙ୍କୁ, ବଡ଼ ଭିଡ଼ିଓ, ତାହେଲେ ଲାଇକ୍ଟେ ବାଡ଼େଇ ଦେଇଥିବେ। ଆଉ ତ ଚାଲନ୍ତୁ ବାଣପୁରରେ ଯାଇକି ଦେଖା ହେବା। ଆଉ ଆମେ ତ ଏବେ ଆସିଛୁ ଭାରି, ଏଇଟା ମାଟିଆ ପୋଖରୀ ବସ୍ ଷ୍ଟାଣ୍ଡ, ମୋ ପଛ ବାଟେ ଦେଖିପାରୁଥିବେ ମାଟିଆ ପୋଖରୀ ବସ୍ ଷ୍ଟାଣ୍ଡ। ତ ଆମେ ଏବେ ଯାଉଛୁ ଟିକେ ବିଜୁ ଦିହରକୁ, ଆମ ଭଉଣୀ ଘରକୁ ଯାଉଛୁ। ତ ଭଉଣୀ ଘର ଯେମିତିକି ଭେଟେଶ୍ୱର। ଚାଲନ୍ତୁ ଭଉଣୀ ଘରଟି ଯାଇକି ଦେଖା ହେଉଛି। ଆଉ ଏଇଟା ମାଟିଆ ପୋଖରୀ ବସ୍ ଷ୍ଟାଣ୍ଡ ବାଣପୁର, ଏବେ ଆମେ ଆସିକି ପହଞ୍ଚି ଯାଇଛୁ। ଆଉ ଗାଡ଼ିରେ ତ ଡ୍ରାଇଭିଂ କରି ଭିଡ଼ିଓ କରିବାଟା ଟିକେ ଭୁଲ, ମାନେ ଭଏସ୍ଟା ବି କ୍ଲିଅର୍ ଆସୁନି, ଆଉ ମାଇକ୍ରୋଫୋନ୍ଟା କେତେ ଲଗେଇବି, ଏକା ତ ଭିଡ଼ିଓ କରୁଛି, ତ ସେଥିପାଇଁ ଗାଡ଼ିଟା ରଖିକି ଭିଡ଼ିଓ ବନେଇଛି। ଆଉ ତ ଚାଲନ୍ତୁ ମାଟିଆ ପୋଖରୀରେ ଯାଇ ଦେଖ, ସରି, ଚାଲନ୍ତୁ ଆମେ ଭେଟେଶ୍ୱରରେ ଯାଇ ଦେଖାହେଉଛି। ଆଉ କେମିତି କ'ଣ କାମ ହେବ ଆଜି ସବୁ ଭିଡ଼ିଓ, ସବୁ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ଦେଖିପାରିବେ। ଯଦି ଭଲ ଲାଗିଲା ଲାଇକ୍ଟେ କରିବେ। ତେବେ ଦିଦି ଘରେ ଆସିକି ଏବେ ପହଞ୍ଚି ଯାଇଛୁ, ଦିଦି ଘରେ ବସିଛୁ। ହଁ, ଶିବୁନା ଯେମିତି ଖାଉଛନ୍ତି, ଭାତ ଖାଉଛନ୍ତି, ଭାତକୁ ସାଧା ସବୁ। ଆଜି ମଙ୍ଗଳବାର ତ ସାଧା ଖିଆ ଚାଲିଛି। ତାପରେ ଏଇଟା ଟିଫିନ୍ ପ୍ୟାକିଂ ହେଇଛି, ସ୍କୁଲ ଯିବେ, ସ୍କୁଲ ନେଇକି ଯିବେ। ଦ୍ୱିପହର ଖାଇବାଟା ସ୍କୁଲରେ, ଘର ଖାଇବାଟା ବି ଭଲ। ଆଉ ଘରକୁ କେତେଥର ଆସୁଥିବେ? ଘର ଏଇଠି ପାଖ ନା ଏଇଠି କିନା ସ୍କୁଲ, ଏଇଠି କିନା ଏଠି ନା ବାଣପୁର? ବାଣପୁର ଜାଭିୟର ସ୍କୁଲ, ଏଇ ସରସ୍ୱତୀ। ଆଉ ଆମ ଗାଁରେ ତ ସବୁ ଜାଭିୟର, ସେଥିପାଇଁ ମୁଁ ଜାଭିୟର କହିଦେଲି। ଆଉ ହଁ, ନମସ୍କାର। ଆମ ଟିକି ଭଣଜା ଯାଇଥିଲେ ବୁଲିବାକୁ, କୁରକୁରି ଖିଆ ଚାଲିଛି। ଇଆଡ଼େ ଇଆଡ଼େ ଭାଇମାନଙ୍କୁ ହାଲୋ କରିଦିଅ, ହାଲୋ ହାଲୋ। ଟିକି ଭଣଜା ତ ଦିଦି ଘରକୁ ଏମିତି ବୁଲିବାକୁ ଆସିଥିଲେ ବି। ଏବେ ଯିବା ଆମେ ଫୁଲ, ଯେମିତି ଗେଣ୍ଡୁ ଫୁଲ ବଡ଼ ମାତ୍ରାରେ ଗୋଟେ ବଡ଼ ଫୁଲ ମାଳିଟେ ବୁକିଂ ଦେବାର ଅଛି, ତ ଯିବା, ଗଲେ ବାଣପୁରରେ ଦେବା। ଆଉ ନାଇଁ କି? ଆଉ କ'ଣ ଗାଁକୁ ଯିବନି? ହଁ,
Bye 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 bye.
Banapur ଆସିଛୁ ଭାରି ଭାଇଙ୍କ ଦୋକାନକୁ ଫୁଲ ଅର୍ଡ଼ର ଦେବାକୁ। ଏଇଟା ଭାଇଙ୍କ ଦୋକାନ, ଓରିଜିନାଲ ଫୁଲ ହିଁ ଏଇଠି କେବଳ ମିଳିବ ବାଣପୁରରେ। ଭଗବତୀ ସାଇରା ଦୋକାନଟା, ଭାଇଙ୍କ ଦୋକାନଟା। କାଲି ପାଇଁ ଅର୍ଡ଼ର ଦିଆହେଉଛି। ତ ଗୋଟେ ମୋଟାକି ନେବା ଗୋଟେ ବଡ଼ ଫୁଲମାଳିଟେ, କାହିଁକିନା 8 ଫୁଟର ମୂର୍ତ୍ତି, ବଡ଼ ମୂର୍ତ୍ତି, ସେଇଟା ବଡ଼ ଫୁଲମାଳିଟେ ନେବା। ଆଉ ଗେଣ୍ଡୁ ସବୁ ମିକ୍ସ ହେଇକି ଥବ, ଗୋଟେ ଅର୍ଡ଼ର ଦିଆହେଉଛି। ଆଉ ଦେଇକି ଏଠୁ ବାହାରି ଯିବା। କାଲି ସକାଳୁ ଆସିକି ତ ଯେମିତିକି ନେବା ସେ ଫୁଲଟାକୁ ଆମେ ଭାଇଙ୍କୁ ଅର୍ଡ଼ର ଦେଇକି ଏଠୁ ବାହାରି ଯିବା। ଆଉ ଦୋକାନ ତ ଆମେ ଦେଇଦେଇଛୁ ଆଡ଼ଭାନ୍ସ। ଯେମିତିକି ଆମର ସେ ଗେଣ୍ଡୁ ମାଳିଟା 1000 ଟଙ୍କା କହିଲେ ଭାଇ, ଆଡ଼ଭାନ୍ସ 200 ଟଙ୍କା ଦିଆହେଇଛି। ଭାଇଙ୍କ ଦୋକାନରୁ କାଲି ସକାଳ 7ଟା 8ଟା ଭିତରେ ଆସିକି ନେବାକୁ ପଡ଼ିବ। 6 ଫୁଟର ମାଳ କରାହେଇଛି, ଗେଣ୍ଡୁ, ରଜନୀଗନ୍ଧା, ଗୋଲାପ ସବୁ ମିଶିକି ହେବ। ତ ଚାଲନ୍ତୁ କାଲି ଆମେ ନେଲା ସବୁ ଆମେ ଦେଖା ହେବା ଏଇଠି। ତ ଚାଲନ୍ତୁ ଯିବା, ଆଉ କିଛି କ'ଣ କାମ ଅଛି ସାରି ଦେଇକି ଯିବା ଭାରି। ଆଉ ଏଇଟା ତ ଜଳଖିଆ ଦୋକାନ, ବାଙ୍କ କହୁଛନ୍ତି ଜଳଖିଆ କରିବେ, ଜଳଖିଆ କରିବ ଟିକେ ସେଇଠି। ଚାଲ ଜଳଖିଆ କରିଦେବା। ଆଉ ଫୁଲ ଦୋକାନ ସାଇଡ଼ରେ ଏଇ ଦୋକାନଟା, ତ ବାଙ୍କ ଖାଉଛନ୍ତି ଜଳଖିଆ, ବରା ତରକାରୀ। ଭାଇନା ଦୋକାନ ତ ଫେମସ୍ ଦୋକାନଟା। ଜଳଖିଆ ଖାଇବୁନି, କାହିଁକିନା ସକାଳୁ ଆମର ଛତୁଆ ଖାଇକି ଆମେ ଆସିଥିଲୁ। ବାହାରି ଜିନିଷ ଖିଆ ହଉନି, ମନା ହେଇଛି ବାହାର ଜିନିଷ ଖାଇବାକୁ। ତ ଏଇଠୁ ଏବେ ଖାଇସାରିଲେ ବାଙ୍କ ଆମେ ବାହାରି ଯିବା। ଆଉ ଦେଖିକି ତରକାରୀ ଢାଳି ହେଇଗଲା, ପଲିଥିନ ରଖିଥିଲି। ଦିଦି ଘରକୁ ଯାଇଥିଲି ଭେଟେଶ୍ୱର, ଏବେ ଆସିକି ଏବେ ଘରେ ପହଞ୍ଚି ଯାଇଛି।
ଫୁଲମାଳ ଅର୍ଡ଼ର ଦେବାର ଥିଲା, ଅର୍ଡ଼ର ଦିଆହେଇଯାଇଛି। ତ ଯେମିତି 6 ଫୁଟର ମୁଁ କହିଥିଲି, 6 ଫୁଟର ନେବେ 1000 ଟଙ୍କା ନେବେ, ଆଉ 1000 ଟଙ୍କାରୁ କମେଇବେନି। 200 ଟଙ୍କା ଆଡ଼ଭାନ୍ସ ଦେଇକି ଆସିଛୁ। ତ ଏବେ ଘରେ ଆସିକି ପହଞ୍ଚି ଯାଇଛୁ। ଆଉ ରାତିରେ କେମିତି କ'ଣ କାମ ହେଉଛି ଏ ଭିଡ଼ିଓ ମାଧ୍ୟମରେ ଦେଖିବା। ଆଉ ଆମର ତ ଟେଣ୍ଟ କାମ ଯାହା ହେଇଥିଲା ବାକି ଅଛି। ଆଉ ଟେଣ୍ଟ କାମ ଆଜି ସବୁ ମାନେ କାମ ଫାଇନାଲ୍ କରାଯିବ। କାଲି ଯେମିତି ପୂଜା। ଆଉ ଭାଇ ବୁବୁ ଭାଇର ତ ଟେଣ୍ଟ ମୁଁ କହିଥିଲି, ବୁବୁ ଭାଇର ଟେଣ୍ଟ, ତାପରେ ବୁବୁ ଭାଇର ଡିଜେ ସବୁ ବୁବୁ ଭାଇର 22,000 ନେଉଛନ୍ତି। ଆଡ଼ଭାନ୍ସ କିଛି ଦିଆହେଇଥାଉ କି କ'ଣ ନାହିଁ, ନିଜ ଲୋକ ତ ଆଡ଼ଭାନ୍ସ ନେଇନାହାନ୍ତି, କିଛି ନାହିଁ। ତ ଚାଲନ୍ତୁ ଦେଖା ହେବା ପରେ। ଆମର ଟେଣ୍ଟ ତ ଏତିକି କାମ ହେଇଥିଲା, ଆଉ ଆମ ପିଲେ ବାନ୍ଧୁଛନ୍ତି ଆଜି। ଆମର ତ ଯେମିତି ଆସିବେନି ଆଉ ଟେଣ୍ଟ ବାନ୍ଧାଳି, ଆମେ ନିଜେ ଟେଣ୍ଟ ବାନ୍ଧାଳି ହେଇଯାଇଛୁ। ଆଉ ସାନୁ ସବୁ କରିଦେବେ, ସାନୁ କୁରୁ ଓ ପ୍ରକାଶ ଚରଣ ମାଝୀ ଉପରେ ଚଢ଼ିଛନ୍ତି।
ତମେ ଧୀରେ ବସ।
ଏଠି ସାନୁ ଆମର ଚାଲିଛି କାମ। ଇଆଡ଼େ ପିଲାମାନଙ୍କର ମାନେ ଯୋଉ ପାଗ ଆସିଲାଣି, ମେଘ ତ ହବାକୁ ଥିଲା, ଆମର ମେଘ ହବାକୁ ଥିଲା, କହିଥିଲା ଯେମିତି ନ୍ୟୁଜରେ କହିଥିଲା ମେଘ ହବାର ଅଛି। ମେଘ ଏବେ ଆସିଲାଣି, ବର୍ଷାଠୁ ଜୋର ଜାରେ ମେଘ ଆସିଲାଣି। ଝାଲମୁଢ଼ି ଖିଆ ଚାଲିଛି ମେଘ ପାଗକୁ, ଝାଲମୁଢ଼ି ଭଲ ଥବ। ଭଲ ଅଛି ଝାଲମୁଢ଼ି?
ଭଲ ଅଛି, ବର୍ଷା ଖରାପ ଅଛି।
ବର୍ଷାକୁ ପୁରା ବେଙ୍ଗା ହେଇଯିବ ଆମ କାମ। ସିଏ ତ ଯେତିକି ଜାଣିଛନ୍ତି ସେତିକି ବାନ୍ଧିବେ, ଆଉ ତାଙ୍କ ଦ୍ୱାରା ଯାହା ହେଉଛି ସେତିକି ବାନ୍ଧିବେ। କାରଣ ଟେଣ୍ଟ ବାଲା ଯେମିତି କାମ କରି ଏମାନେ ସେମିତି କରିପାରିବେନି ନା। ଏ ଭାଇ ତ ପୁରା ଏକ ନମ୍ବର କାମରେ, ତମ୍ବୁ ଫମ୍ବୁ ଉଡ଼େଇଲାଣି ଆମର। ରାତିରେ ତ ଯେମିତି ଆସିବ ମୂର୍ତ୍ତି, ଆମେ ଯିବା ରାତିରେ ଆଣିବାକୁ ମୂର୍ତ୍ତି। ଚାଲନ୍ତୁ ଆମେ ଖାଇବା ଟିକେ ଝାଲମୁଢ଼ି। ଆଉ 120, 120।
ଗଲା।
ତ ନାଇଟ୍ ଟାଙ୍କ କାମ ଚାଲିବ, ନାଇଟ୍ରେ କାମ ଚାଲିବ। ତ ଆମେ ଏବେ ଆସିଥିଲୁ ବୁବାଇର ଟେଣ୍ଟ ଠିକି, ଡିଜେ ଥୁଆ ହେଇଛି। ବୁବାଇର ଯାହା ସବୁ ସାମାନ ଥିଲା ନେଇକି ଯିବୁ। ତାଙ୍କର ତ ବୁବାଇ ଯେମିତି ଗଲେ ପିଲା ନାହାନ୍ତି କି ଗାଡ଼ି ନାହିଁ, ଆମେ ଅଟୋ ଧରିକି ଆସିଥିଲୁ। ବକ୍ସ ଲୋଡ଼ ହେଉଛି।
ସେଇଠୁ ତାର 10 ମିଟର, ସେଇଠୁ ଦିଟା ନେଇଯିବ।
ଯାହା ଅଛି ସେଇଠୁ ନେବା, ଆଉ କ'ଣ କରିବା? ହଁ, କିଣିଦେବା।
ବୋର୍ଡ ଗୋଟେ।
ଏଇଟା ବୁବାଇ ଜାଗାରେ ତାର ସବୁ ଟେଣ୍ଟ ସାମାନ ସବୁ ରହୁଛି ଏଇ ଜାଗାରେ। ଆଇଦପୁର ଆସିଛୁ ଗାଁ ଭିତରକୁ। ଚାଲନ୍ତୁ, ଏଠି ସାମାନ ପତ୍ର ଲୋଡ଼ କରିକି ଏବେ ଯିବା ହାରି। ଗାଁରେ ଏବେ କାମ ଚାଲିଛି। ଆଉ ରାତିଟାଙ୍କ ଆଜି ଖଟଣି ହେବାକୁ ପଡ଼ିବ। ତାପରେ ଯିବେ ପୁଣି ପିଲାମାନେ ଯିବେ ମୂର୍ତ୍ତି ଆଣିବାକୁ, ଗଣପତି ବାବାଙ୍କୁ ଆଣିବାକୁ ଯିବେ ଆଉ କିଛି ସମୟ ପରେ। ଇଆଡ଼ୁ ଗଲେ ଆମେ ଯିବା। ଆଉ
ଟ୍ୟୁବଲାଇଟ୍ ନେଇ ଲଗା ଲଗେଇ ଆଣିବା।
ବୁବାଇର ଟେଣ୍ଟ ହାଉସ୍, ଟେଣ୍ଟ ହାଉସ୍ଟା MS DJ. ହେଲା, ଲୋଡ଼ କରିକି ଏଠୁ ବାହାରି ପଡ଼ିବା। ଆଉ ଲାଇଟ୍ ଫାଇଟ୍ ସବୁ ନେବାକୁ ଆସିଥିଲୁ, ଲାଇଟ୍ ହେଁ ନେଇକି ଯିବୁ ଭାରି। ତ ବାହାରିବା। ଆମେ ତ ଛକ ଉପରେ ବସିଛୁ, ଛକ ଉପରେ ବସିଛୁ। ତ ଆମେ ଯାଇଥିଲୁ ଯେମିତି ବୁବାଇର ଟେଣ୍ଟ ସବୁ ସାମାନ ଆଣିବାକୁ, ସାମାନ ଆଣିଛୁ ଭାରି। କେତେବେଳେ ଆସିଲାଣି ଭାରି। ଆମର ଭାଇମାନେ ସବୁ ଯାଇଥିଲେ ଏମିତି ମୂର୍ତ୍ତି ଆଣିବାକୁ। କିଛି ଭାଇ ଆସିଛନ୍ତି, ଆଉ କିଛି ଭାଇ ସେ ମୂର୍ତ୍ତିରେ ହିଁ ଆସୁଛନ୍ତି। ତ ଠାକୁର ଏବେ ଯେମିତିକି ଆସିଲେଣି ହେରି, ପାଖାପାଖି ହେଇଗଲେଣି। ହେଲା, ଠାକୁର ଆସନ୍ତୁ, ଆସିଲେ ଆମର ଗୋଟେ ପ୍ରୋଗ୍ରାମ୍ ହେଇଛି, ବମ୍ ଫମ୍ ଆସିଛି, ବମ୍ଟା ଏଇଠି ଲଗେଇବା, ଆଉ ଗାଁ ମଝିରେ ବି ଲଗେଇବା ବମ୍, ସର୍ଟ ବି ଆସିଛି, ସବୁ କିଛି ଆସିଛି। ତ ଭିଡ଼ିଓ ମାଧ୍ୟମରେ ଆପଣମାନେ ଦେଖିବେ। ତ ଚାଲନ୍ତୁ ଆମେ ଦେଖେଇବା। ଭାଇମାନେ ତ ଏବେ ଆସନ୍ତି। ଏଇଠି ଟ୍ରାକ୍ଟର ସେଇଠି ଦେଖନ୍ତୁ ପାଖେଇଲାଣି, ଗାଡ଼ି ଯେଉଁ ଯାଇଥିଲା ଆମର ଗାଡ଼ି ପାଖେଇଲାଣି, ଟାଟା ଏସି। ବମ୍ଟା ଏଇଠି ଲଗା, ବମ୍ ତ ଯେମିତି ଲାଗିବାକୁ ରେଡ଼ି। ତ ଚାଲ, ଲାଗିଗଲା ବମ୍।
ଜାଣିଲେ ସିନା ଆଣିବୁ ଫୁଟିଲା। ଦେଇଦେଲା। ଆଉ ଗୋଟେ ଆଣ, ଆଉ ଗୋଟେ ଆଣ।
ଫୁଟିଲା। ଆଉ ଚାବି ନଉନି, ଚାବି ନେ କାଢେ। ଆସିଲେ ତ ଆମର ଯେମିତିକି ମହାପ୍ରଭୁ ଠାକୁର ଏବେ ଆସିଲେଣି, ଠାକୁର ଆସିଲେଣି, ଧୂଆଁମୟ କରିଦେଇଛନ୍ତି ଆମ ଏରିଆ। ଠାକୁର।
ଆସିଲେ ଭାଇମାନେ, ଘଣ୍ଟ ଘଣ୍ଟ ବାଡ଼େଇକି ଆସୁଛନ୍ତି। ରହିଯା ରହିଯା ସେଇଠି, ଷ୍ଟପ ଷ୍ଟପ, ଲଗା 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 ଲଗା, ପାଣ୍ଡା ପାଣ୍ଡା ଲଗା। ଏଇଟା କୁଆଡେ ଇଏ ହବ, ପଡିବ ପଡିବ।
ତିନିଟା ସର୍ଟ ହବ।
ପଡିଗଲା ପଡିଗଲା। ଆସରେ ଆସରେ, ଆଉ ଗୋଟେ ବମ ଗାଁ ମଝିରେ। ଲଗା ଲଗା। ଚାଲ ଚାଲ, ଏ ଆଲୋ ଭାଇ, ଗାଡି ବୁଲା ସେପଟେ, ଆମେ ଯିଆରି ଏପଟେ ଏପଟେ ବୁଲିକି ଯିଆରି। ମଝିକୁ ଏବେ ଆସିଛୁ ଭାରି ଆମେ। ଠାକୁର ଏବେ ଧୀରେ ଧୀରେ ଆସୁଛନ୍ତି ଗାଡ଼ିରେ। ପାଣ୍ଡା ତ ଆମର ବମ୍ ଲଗେଇବାରେ ବ୍ୟସ୍ତ। ଗାଈକୁ ରଖେ, ଗାଈକୁ ରଖେ।
ଉଡେଇ ଦେ ସିଆଡ଼େ ଉଡ଼ା। ହଁ, ଇଆଡ଼େ ଉଡେଇ ଦେ, ଇଆଡ଼େ। ହଁ, ଇଆଡ଼େ ଉଡେଇ ଦେ। ଏ କୋଉ ଏଇଟା? ଆରେ କେଡ଼େ ଜୋରେ ଫୁଟୁଛି।
ଆଇଲେ ଆଇଲେ ବାପା, ଆଇଲେ ବାପା। ନିଅ ନିଅ ନିଅ, ଏଇ ସେଇ ମଝିକୁ ଲଗଉନୁ। ଆଇଲେ ବାପା, ବାପା ଆଇଲେ। ଧୂଆଁମୟ ପୁରା ଏରିଆ। ହଁ, ହଁ, ସେଇଠି ଲଗା।
100 ଟଙ୍କା କେତେ ଟଙ୍କା ଦେଇ ଜାଣିଛ?
ଏ ଏ ଯେ କୁପି, ଏ କୁପି।
ଏଟା କଲର କହୁଥିଲା ବା, ରେକର୍ଡିଂ।
ସର୍ଟ ବି ରେକର୍ଡିଂ ହେଇଛି।
ପଇସା 10।
ମୋରିଆ ମୋରିଆ। ଦେ, ସେଟା ମୁଁ ଧରିଛି ନହେଲେ। ଆଉ ତଳେ ରଖ। ମୋରିଆ ମୋରିଆ। ଦେଖିକି ଦେଖିକି।
ବେଶୀ ଜୋର ଟେକେନି, ବେଶୀ ନାହିଁ।
ଆଉ ଖଟ ଉପରେ କୁଆଡେ ବସେଇଥାନ୍ତ?
ଖଟ ନାହିଁ, ଖଟ ନାହିଁ।
ପରଫେକ୍ଟ। ଏବେ ମହାପ୍ରଭୁଙ୍କୁ ଏବେ ମଝିକୁ ଆଣ। ମୋରିଆ।
ରହିଯା ରହିଯା, କାଉଳିଆ ହୁଅନି, କାଉଳିଆ ହୁଅନି।
ଛିଡି ଯାଇଛି।
କୋଉଟା? ସେଇଟା କି ସେଇଟା? ହଁ, ସେଇଟା ଖସି ଯାଇଛି ଆଉ।
ଏ ହେ, କଣ ଗୋଟେ ଜଏଣ୍ଟ ହେଇଥିଲା, ଦିଟା ଥିଲା, ସେଇଠୁ ସେଇଟା ଖସି ଯାଇଛି ସେଠୁ।
ଅଠା ମାରିଦେବା ଅଠା। ଫାଇନାଲ କାମ ଏବେ ରେଡ଼ି ହେଇଯାଇଛି, ସରିଯାଇଛି କାମ। ଆଉ କିଛିଟା ଅଛି ଫୁଲ ସେପଟେ ଲାଗିବ, ଯେମିତି ଫୁଲ ଏପଟେ ସେପଟେ ଲାଗିବ।
ଭାଇ, ଆମର ପୁରା A to Z total ପୁରା ଆମର ହଉଛନ୍ତି ଅରବିନ୍ଦ ଭାଇ ହଉଛନ୍ତି ମ୍ୟାନେଜର ଟୋଟାଲ।
ପନୋତି।
ସବୁ ବାଇଆର ଲାଇଟ୍।
ପନୋତିଟା। ଏବେ ତ ଆମର ଯେ ଫାଇନାଲ ଡେକୋରେସନ୍ ଏବେ ସରିଯାଇଛି। ଫାଇନାଲ ପୁରା ଡେକୋରେସନ୍ ପୁରା କମ୍ପ୍ଲିଟ୍। ବଢ଼ିଆ ସୁନ୍ଦର ଲାଗୁଛି ଏଇ ବର୍ଷର ଡେକୋରେସନ୍ଟା। ପୁରା ସିମ୍ପଲ୍, ପୁରା ସିମ୍ପଲ୍ ଡେକୋରେସନ୍, କିଛି ଝିଞ୍ଝଟ ନାହିଁ। ଆଜି ଏପାଳି ବି ଜଲ୍ଦି କାମ ସରିଗଲା, କାହିଁକିନା ଆମେ ଯେମିତି ଲାଗିଥିଲୁ, ବେଳବୁଡ଼ୁ ଲାଗିଥିଲୁ। ଏବେ କାମ ପୁରା ଶେଷ ହେଇଗଲାଣି। ବଢ଼ିଆ ବଢ଼ିଆ ସଜେଇ ଦେଖିପାରୁଥିବେ ଫୁଲ ହଙ୍ଗା ଡେକୋରେସନ୍ ଯାହା ବି ହେଲେ ବି। ଆଉ ଟେଣ୍ଟ ତ ଯେମିତି କହିହେବନି, ଟେଣ୍ଟ ଦୁଇଟା ଟେଣ୍ଟ ଏଥିରେ ମିଶିଛି, ବୁବୁ ଭାଇର ଆଉ ଆମ ଗାଁ ଟେଣ୍ଟ ଟୋଟାଲ ମିଶିଛି। ବୁବୁ ଭାଇ ସାମାନ କିଛି ନଥିଲା, କାହିଁକିନା ଆମେ ଟାଇମ୍ ଟିକେ ହେଇଯାଇଥିଲା ତ ତାଙ୍କୁ ବୁକିଂ କଲା ସବୁ, ସେଥିପାଇଁ ସାମାନ କିଛି ନଥିଲା ତାଙ୍କ ପାଖରେ। ଯାହା କିଛି ଥିଲା କରିଛନ୍ତି। ଆଉ ଆମ ଗାଁ ଟେଣ୍ଟ। ଆଉ ଚାଲନ୍ତୁ ରହିଯିବା, ଆମେ ଦେଖା ଆପଣଙ୍କ ସହିତ କାଲି ସକାଳେ। କାଲି ସକାଳେ ଆମେ ଦେଖା ଆପଣଙ୍କ ସହିତ ପୂଜାରେ। ଚାଲନ୍ତୁ ରହିବା।